ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ରାଜ୍ୟରେ ଥମୁନି ରାଜନୀତି। ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପି ବିଧାୟକମାନେ ମୁହଁରେ କଳାପଟି ବାନ୍ଧି ବିଧାନସଭାରେ ପ୍ରତିବାଦ କରିଛନ୍ତି। ସେହିଭଳି ଶାସକ ଦଳ ଗୃହରେ ବିରୋଧୀ ଦଳକୁ କହିବାର ସୁଯୋଗ ଦେଉନଥିବା ଅଭିଯୋଗ ଆଣି ସର୍ବଦଳୀୟ ବୈଠକରୁ ଦୂରେଇ ରହିଛନ୍ତି ବିଜେପି ବିଧାୟକ। ଏପଟେ ବିଜେଡି ବିଧାୟକ ଶଶିଭୂଷଣ କହିଲେ, ବିରୋଧୀଙ୍କର ପ୍ରତିବାଦ କରିବାର ଅଧିକାର ଅଛି।
ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ଆଜି ବି ସରଗରମ ରହିଛି ରାଜନୀତି। ବିଧାନସଭା ଆରମ୍ଭ ହେବା ପୂର୍ବରୁ ଏହି ପ୍ରସଙ୍ଗରେ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ ବିଜେପି ବିଧାୟକ। ସ୍ମିତାରାଣୀ ମାମଲାରେ ମାଳମାଳ ପ୍ରଶ୍ନ ଉଠାଇଛି ବିଜେପି। ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ସ୍ମିତାରାଣୀ ବିଶ୍ୱାଳର ମୃତ୍ୟୁ ବିଷୟଟାକୁ ସତ୍ୟାସତ ଉଜାଗର ନ କରିବା ପର୍ଯ୍ୟନ୍ତ ଗୃହକୁ ଆମେ ଅଚଳ କରିବୁ। ଏଇଟା ବୋଧେ ଆମର ଭୁଲ ଥିଲା। ସତ୍ୟାସତ ଜଣେ ଲୋକକୁ ମାରି ଦିଆଯାଇଛି, ତାକୁ 302ରେ ବୁକ୍ ନ କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଗୃହକୁ ଅଚଳ ରଖିବ। ଗୃହକୁ ଉଦ୍ଦେଶ୍ୟମୂଳକ ଭାବରେ ରାଜନୀତି କରିବା ପାଇଁ ଆମେ ବନ୍ଦ ରଖିନୁ।
ସାମ୍ବାଦିକ ସମ୍ମିଳନୀ ପରେ କଳାପଟି ବାନ୍ଧି ବିଧାନସଭାରେ ପହଞ୍ଚିଥିଲେ ବିଜେପି ବିଧାୟକ। ବେଶ୍ କିଛି ସମୟ ଧରି ନିଜ ନିଜ ଆସନରେ ଛିଡ଼ା ହୋଇ ମୌନ ପ୍ରତିବାଦ କରିଥିଲେ। ପ୍ରଶ୍ନକାଳରେ କୌଣସି ପ୍ରଶ୍ନ ଉତ୍ତରରେ ସାମିଲ ହୋଇନଥିଲେ। ବାଚସ୍ପତିଙ୍କ ବାରମ୍ବାର ଅନୁରୋଧ ପରେ ଶେଷରେ ନିଜ ଆସନରେ ବସି କଳାପଟି ଖୋଲିଥିଲେ। ସେପଟେ ଗୃହକୁ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡକାଇଥିଲେ ବାଚସ୍ପତି, କିନ୍ତୁ ଏହି ବୈଠକକୁ ବୟକଟ୍ କରିଥିଲା ବିଜେପି।
କେଉଁ କାରଣ ପାଇଁ ସ୍ମିତାରାଣୀର ବାପା ତାଙ୍କ ପରିବାର ଆଜି ଘର ଛାଡ଼ି ଚାଲିଗଲେ? କେଉଁ ପାଇଁ ଆରୁହା ସର୍କଲ ଆର୍ଆଇ କହିଛନ୍ତି ଏ ଘର ଭେକେଟ୍ କରାଗଲା, ରଙ୍ଗମହଲ ଗେଷ୍ଟ ହାଉସ୍ ଆଜି ପର୍ଯ୍ୟନ୍ତ ସେଇ ଅବସ୍ଥାରେ ଅଛି। ଏ ତିନି ଚାରୋଟିର ପ୍ରଶ୍ନର ଉତ୍ତର ସରକାରୀ ଦଳ ରଖିବେ କି? ଇଏ କଥାକୁ ଡାଇଭର୍ଟ କରିବା ପାଇଁ, ଇଏ କଥାକୁ ଗୃହରୁ ହାଲୁକା କରିଦେବା ପାଇଁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରାହେଉଛି। ଏଇଟା ଡେଲିବରେଟଲି ହେଉଛି। ସରକାରଙ୍କୁ ଗାଳି ଦେବା ନାଁରେ ସରକାରଙ୍କୁ ମଧ୍ୟ ସହଯୋଗ କରାଯାଉଛି।
ଯେଉଁ VLW ଝିଅଟିକୁ ମର୍ଡର କରାଯାଇଛି ଏବଂ ତାର ବାପା, ତାର ଶ୍ୱଶୁର ଯେଉଁ ଷ୍ଟେଟମେଣ୍ଟ ଦେଇଛି, ତାକୁ କିପରି ଭାବରେ ଅନୁସନ୍ଧାନ କରାଯିବ, ଆଜି ବି ମୁଁ ଦାବି କରିଛି। ଆଜି STPI CBI ତଦନ୍ତ କରାଯାଉ ଏବଂ SIT ତଦନ୍ତ କରାଯାଉ, ଆଜି ମୁଁ ଦାବି କରୁଛି। କଂଗ୍ରେସ ଦଳ ସେ ଦାବିରୁ ଓହରି ନାହିଁ, ଓହରିବାର ପ୍ରଶ୍ନ ଉଠୁନାହିଁ।
ଇଏ ସେମାନଙ୍କର ଅଧିକାର, ଗଣତାନ୍ତ୍ରିକ ଅଧିକାର, ସେ ତାକୁ ରଖିଛନ୍ତି ଏବଂ କିଭଳି ଢଙ୍ଗରେ ଗୃହରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସେ ଚଳେଇ ରଖିବେ ଏବଂ ସେଥିରେ ଗୃହର ଅଧିକ କର୍ତ୍ତା ବାଚସ୍ପତି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଛନ୍ତି, ଅନୁରୋଧ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଏଭଳି ମନୋବୃତ୍ତିକୁ ଜାରି ରଖିବା ଇଏ ତାଙ୍କର ବ୍ୟକ୍ତିଗତ, ତାଙ୍କର ଦଳଗତ ନିଷ୍ପତ୍ତି।
3 ଦିନ ଧରି ବିଧାନସଭାରେ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି ବିଜେପି ସଦସ୍ୟ। ନଜର ପକାନ୍ତୁ କ'ଣ ରହିଛି ବିଜେପିର ଦାବି। 306 ବଦଳରେ 302 ଦଫାରେ ମାମଲା ରୁଜୁ। ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ରାମକୋ ଅଧିକାରୀଙ୍କ ବିରୋଧରେ ମାମଲା। ଯାଜପୁର ଏସ୍ପି ଓ ମହିଳା କମିଶନରଙ୍କ ବହିଷ୍କାର। ସ୍ମିତାରାଣୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସମୀର ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।